ଆଜକୁ ଦୀର୍ଘ 9000 ବର୍ଷ ପହିଲା ପୂରଣ, କିନ୍ତୁ ପ୍ରଭୁ ଆଜ ଯାଏ କୋଳରେ ମୋର ସନ୍ତାନଟିଏ ଦେଲ ନାହିଁ। ପ୍ରଭୁ, କି ଅପରାଧ କରିଥିଲା ଏ ବୁଢ଼ା ରାଜା ଦଶରଥ? ହେ ପ୍ରଭୁ, ଏ ଅଯୋଧ୍ୟାରେ କେଉଁ ଦିନ କୁଆ କୁଆ ଶବ୍ଦ ଶୁଭିବ? କେବେ ମୋର ମନ ବାଞ୍ଛା ହୋଇବ ପୂରଣ? କେବେ ମୋର ମନ ବାଞ୍ଛା ହୋଇବ ପୂରଣ?
ଏ ତୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ଦଶରଥ ରାଜା ବସି ଗଣୁଛନ୍ତି ଦିନ ହେ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀ ହଂସପୁରୁ କୁଆଁ କୁଆଁ ଶୁଭାଗଲା। ଦୂତ ଆସି ହୋଇଲା ପ୍ରବେଶ, ରାଜାଙ୍କ ଛାମୁରେ ସବୁ କରିଲା ପ୍ରକାଶ। ଅଯୋଧ୍ୟା ନରେଶ ମହାରାଜା ଦଶରଥଙ୍କର ଜୟ।
ଜୟ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଖୁସି ଖବର ମଣିମା, ଖୁସି ଖବର।
ଖୁସି ଖବର? ତେବେ କୁହ ଦୂତ, କି ଖୁସି ଖବର?
ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି।
ଆରେ, ତୁ ସତ କହୁଛୁ ଦୂତ?
ଆଜ୍ଞା ମଣିମା।
ତୁ ସତ କହୁଛୁ?
ଆଜ୍ଞା ମଣିମା।
ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱ ଚିନ୍ତାମଣି ବିଶ୍ୱର ଠାକୁର, ଏତେ ଦିନ ପରେ ଏ ରାଜା ଦଶରଥର ଦୁଃଖ ବୁଝିଛ। ଆରେ ଦୂତ, ଯାଅ ଯାଅ, ସାରା ରାଜ୍ୟରେ ଡେଙ୍ଗୁରା ବଜାଇ କହିବୁ ଆମ ରାଜା ଦଶରଥଙ୍କର ଚାରି ଗୋଟି ସନ୍ତାନ ଜନ୍ମ ହୋଇଛି।
ଆଜ୍ଞା ମଣିମା।
ଯାଅ ଦୂତ। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଏତେ ଦିନ ପରେ ଏ ଦଶରଥର ଦୁଃଖ ତୁମେ ବୁଝିଛ ହେ ପ୍ରଭୁ। ଆରେ କିଏ ଅଛରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ମହୁରୀ।
ବଜାରେ ବଜା ବାଇଦ ବଜା, ବଜାରେ ବଜା ବାଇଦ ବଜା, ଆଜି ହସୁଛି ଆମ ରାଜା, ହସୁଛି ଆମ ରାଜା, ହସୁଛି ଏଇ ଅଯୋଧ୍ୟାପୁର, ହସେ ଆମରି ରାଜାରେ, ହସେ ଆମରି ରାଜା, ହସୁଛି ଏଇ ଅଯୋଧ୍ୟାପୁର, ହସେ ଆମରି ରାଜାରେ, ହସେ ଆମରି ରାଜା।
ମହାରାଜାଙ୍କର ଆଦେଶ, ଅଯୋଧ୍ୟା ରାଜ୍ୟର ପୁରପଲ୍ଲୀରେ ଡେଙ୍ଗୁରା ବାଡ଼େଇବି। ଶୁଣ ଶୁଣ ଶୁଣ, ଅଯୋଧ୍ୟା ନଗରର ସମସ୍ତ ପ୍ରଜାମାନେ ମନ ଦେଇ ଶୁଣ ହୋ। ଦୀର୍ଘ 9000 ବର୍ଷ ପରେ ଆମ ବୁଢ଼ା ରାଜା ଦଶରଥଙ୍କର ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ଓ। ତେଣୁ ଆସନ୍ତା ପ୍ରଭାତରୁ ନିଜ ନିଜ ଦ୍ୱାରରେ ଆମ୍ବ ତିରଣ ଓ ପୂର୍ଣ୍ଣକୁମ୍ଭ ରଖିବା ସହିତ ଏହି ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ମହାରାଜାଙ୍କର ଆଦେଶ।
କେତେ ଜପ କେତେ ତପ କରିଣ କଲେ, ବୃଦ୍ଧ ରାଜା କୋଳେ ଆଜି ସ୍ୱର୍ଗ ଦେଖିଲେ।
ରାଜା ଆଜି ନାଚୁଛି କାବୁଲି ରାଜା, ହସୁଛି ଏଇ ଅଯୋଧ୍ୟାପୁର, ହସେ ଆମରି ରାଜା ରେ, ହସେ ଆମରି ରାଜା, ହସୁଛି ଏଇ ଅଯୋଧ୍ୟାପୁର, ହସେ ଆମରି ରାଜା କାବୁଲି, ହସେ ଆମରି ରାଜା।
ଗୁରୁଦେବ, ଗୁରୁଦେବ, ତୋ ଲାଗି ହୋଇଛି ମୁଁ ଧନ୍ୟ। ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ। ପବିତ୍ର ନାମକରଣ ଆଜି ଦିବସଟି ଏହି, ଚାରି ପୁତ୍ରଙ୍କର ନାମ ଦିଅନ୍ତୁ ହେ ବାଛି। ପଞ୍ଚୁ ଆତି ଷଷ୍ଠୀ ପୂଜା ବାର ଯାତ୍ରା ହେଲା, ଆନନ୍ଦ ମନରେ ଗୁରୁଦେବ ବାର ଯାତ୍ରା ହେଲା। 21 ଦିନ ଆଜି ଯହୁଁ ହୋଇଲା ପୂରଣ, ନାମକରଣ ଗୁରୁଦେବ କରିବେ ଆପଣ। ପ୍ରଜା ମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲି ଅଛି ପ୍ରତିପୁର ଦ୍ୱାରେ। ଦିଅ ଦିଅ ଗୁରୁ ଦେବ ଆଶୀର୍ବାଦ ଦିଅ, ମନରେ ଗୁରୁଦେବ ହେ ଖେଦନ ଭାବିଣ ଭାବ। କୌଶଲ୍ୟା କୈକେୟୀ ହେମନ୍ତ ସୁମିତ୍ରା ଯେ ରାଣୀ, ଚାରି ଗୋଟି ସନ୍ତାନ ଆଜି ଆଣିଛି କୁପାଣି। ତେବେ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟାଙ୍କର ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଅବଶ୍ୟ ଅବଶ୍ୟଙ୍କର ନାମକରଣ ହେବ। ଦେଉଅଛି ମୁହିଁ ନାମ ହେ, ଆହେ ଅଯୋଧ୍ୟା ରାଜନ, କୌଶଲ୍ୟା ରାଣୀଙ୍କ ଏହି ନନ୍ଦନ ହେ ମହିମା ପୂର୍ଣ୍ଣ, ଦେଲି ମୁହିଁ ରାମ ନାମ। ରଘୁବଂଶ ରଘୁପତି ହେ, ରାଘବ ଏ ହେବେ ଖ୍ୟାତି। ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହୋଇବେ ମୋକ୍ଷ ଗତି।
ତେବେ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀଙ୍କର ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବ ଏ ନାନା ବିଧି କରେ ଅନୁଗତ, କରେ ଅନୁଗତ। ହେ ଯତୁ ଏହାର ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ତେବେ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରାଙ୍କର ଜ୍ୟେଷ୍ଠ ପୁତ୍ର, ଏହାର ନାମକରଣ କରନ୍ତୁ।
ଦିଅନ୍ତୁ ରାଜା। ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବ ସୁଲକ୍ଷଣବନ୍ତ ଏବେ କୁମାର, ଲକ୍ଷ୍ମଣ ବୋଲିଣ ନାମ ହେଉ ନୃପବର।
ତେବେ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରାଙ୍କର କନିଷ୍ଠ ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦହନ କରିବା ଯେ ଯେଣୁ, ଶତ୍ରୁଘ୍ନ ନାମ କରା ଗଲା ତେବେ ତେଣୁ। ଏପରି ଚାରି ପୁତ୍ରଙ୍କ ହୋଇଲା ଯେ ନାମ, ଦେଖି ଆନନ୍ଦିତ ହେଲେ ଅଯୋଧ୍ୟା ରାଜନ।
ଗୁରୁଦେବ, ଚାରି ପୁତ୍ରଙ୍କର ନାମକରଣ ଶୁଣି ହୋଇଲି ମୁଁ ପ୍ରୀତ। ଚାହିଁଛନ୍ତି ପ୍ରଜାମାନେ ନାମ ଶୁଣିବାକୁ, ତେବେ ଆସନ୍ତୁ ଗୁରୁଦେବ, ନାମ ଘୋଷଣା କରିବା।
ଚାଲନ୍ତୁ ରାଜନ, ଚାଲନ୍ତୁ।
ଆସନ୍ତୁ ଗୁରୁଦେବ।